ଜୟ ଜଗନ୍ନାଥ। ମୁଁ ଦିବାକର ଦାସ ଆପଣମାନଙ୍କୁ ପ୍ରଣାମ କରୁଛି। ସମସ୍ତଙ୍କ ମନ ଭିତରେ କଳ୍ପନା ଜଳ୍ପନା କଳ୍କି ଅବତାରକୁ ନେଇ, ସତରେ କ'ଣ କଳ୍କି ଆସିବେ? ଯଦି ଆସିବେ କେଉଁ ରୂପରେ ଆସିବେ? ଯଦି ଆସିଛନ୍ତି କେଉଁ ରୂପରେ କ'ଣ କରୁଛନ୍ତି? ଲୀଳା କେମିତି କରୁଛନ୍ତି? କ'ଣ ରହିଛି ପ୍ରମାଣ? ଭକ୍ତବନ୍ଧୁ, ଆପଣମାନଙ୍କୁ ଅନେକ ଗ୍ରନ୍ଥର ଅନେକ ପ୍ରମାଣ ପରେ ଆଜି ଏଭଳି ଏକ ଗ୍ରନ୍ଥ ଆମ ହସ୍ତରେ ଅଛି, ଯାହା ଭୀମ ଭୋଇଙ୍କ ଲେଖା। ମହାପୁରୁଷ ଭୀମ ଭୋଇ ଆଜି ଯେଉଁ ଲେଖିଛନ୍ତି ଯେଉଁ ଗ୍ରନ୍ଥ, ସେ ଗ୍ରନ୍ଥର ନାଁ ହେଉଛି ପଦ୍ମକଳ୍ପ। 32 ଅଧ୍ୟାୟରେ ଏ ଆଲୋଚନା ହୋଇଛି ଭକ୍ତବନ୍ଧୁ। ତେଣୁ ଭୀମ ଭୋଇଙ୍କର ସେ ଦୁର୍ଲଭ ଗ୍ରନ୍ଥ ଆପଣମାନଙ୍କ ଆଗରେ ସେ ପଦକୁ ରଖିବୁ, ଯାହା ଭୀମ ଭୋଇ ରଖିଛନ୍ତି। ଜାତିରେ ଆପଣମାନେ ଜାଣିଛନ୍ତି, ଜାତିରେ କନ୍ଧ, ଜନ୍ମରୁ ଅନ୍ଧ, ହେଲେ ଯାହାଙ୍କର ଲେଖା ପ୍ରତ୍ୟେକଟି ଲେଖା ସମସ୍ତ ହୃଦୟ ଭିତରେ ସ୍ଥାନ ପାଏ। ଆଉ ସେଇ ମହିମାଙ୍କର ଆଶୀର୍ବାଦ ପାଇ ସନ୍ଥ ଭୀମ ଭୋଇ ଯେଉଁ ପଦଟିଏ ଲେଖିଲେ ଦିଲ୍ଲୀ ଦରବାରରେ ଆଜି ବି ପୂଜା ପାଉଛି। ପ୍ରାଣୀଙ୍କ ଆରତ ଦୁଃଖ ପ୍ରମିତ ଦେଖୁ ଦେଖୁ କେବା ସହୁ, ମୋ ଜୀବନ ପଛେ ନରକେ ପଡ଼ିଥାଉ, ଜଗତ ଉଦ୍ଧାର ହେଉ। ଭକ୍ତବନ୍ଧୁ, ଜଗତ ଉଦ୍ଧାର ହେଉ ଆଉ ମୋ ଜୀବନ ପଛେ ନରକେ ପଡ଼ିଥାଉ। ଭୀମ ଭୋଇ ତ ମାଗିଦେଲେ, ଜଗତ ଉଦ୍ଧାର ହେଲେ ଭୀମ ଭୋଇଙ୍କ ଉଦ୍ଧାର ହେବ। ଭକ୍ତବନ୍ଧୁ, ଆମ୍ଭେମାନେ ସେଇ ଉଦ୍ଧାର ପାଇଁ ମହାପ୍ରଭୁଙ୍କୁ ଚିନ୍ତନ କରିବା ଆଉ ସେ ପୁନଃ ବ୍ରହ୍ମ ମହିମାଙ୍କ ଶରଣ ଚରଣରେ ଶରଣ ଯିବା। କ'ଣ ଲେଖିଛନ୍ତି ଆପଣମାନଙ୍କର ସେଇ ପବିତ୍ର ଗ୍ରନ୍ଥ ପଦ୍ମକଳ୍ପର 32 ଅଧ୍ୟାୟରେ ଆଲୋଚନା, ଯେ କଳ୍କି ଅବତାର ସମ୍ବନ୍ଧରେ କଳ୍କି କିଭଳି ଭାବେ ଲୀଳା କରୁଥିବେ। କ'ଣ କହିଲେ ମହାପୁରୁଷ? କହିଲେ, ଫିରିଙ୍ଗି ଅଧୀନେ ରହି ଦିନା କେତେ ଯୋଗ ଧ୍ୟାନେ ବଳବନ୍ତ, ଅରଣ୍ୟ କନ୍ଦରେ କାନ୍ତାର ଲତାରେ ବାସ କରିବେ ସେ ସୁତ। ମହାପୁରୁଷ କହିଲେ, ସେ ଫିରିଙ୍ଗି ଅଧୀନରେ ରହି କିଛି ଦିନ ପର୍ଯ୍ୟନ୍ତ ଯୋଗ ଧ୍ୟାନରେ ରହିବେ, ଆଉ ଅନେକ ଯୋଗ ଧ୍ୟାନରେ ରହିଲା ସମୟ ଭିତରେ ଅତି ଗୁପ୍ତ ଭାବରେ ରହିବେ କଳ୍କି ପ୍ରଭୁ। ଆଉ ଅରଣ୍ୟ କନ୍ଦରରେ ମଧ୍ୟ କିଛି ଦିନ କଟାଇବେ, ଆଉ ତା ସହିତ ଅନେକ ଜନବସତି ନୁହେଁ ବରଂ ନିଶ୍ଚଳ ଆସନରେ ବସି ଧ୍ୟାନ ଧାରଣ କରିବେ। ଆଉ ତା ସହିତ କହିଲେ, ସଂସାରୀ ହେବାକୁ ଇଚ୍ଛା ନ କରିବେ ବଳେ ବଳେ ତାତ ମାତ, ଗ୍ରାମବାସୀ ସର୍ବେ କୌଣସି ପରାଏ ପ୍ରକାଶିବେ ତାର ମତ। କହିଲେ ବାପା ମା ଯେତେ ବାଧ୍ୟ କରିବେ ସେ ବିବାହ କରିବେନି ଭକ୍ତବନ୍ଧୁ। ଆଉ ତା ସହିତ ତାଙ୍କର ରୂପକୁ ମଧ୍ୟ ଦେଖି ଆଶ୍ଚର୍ଯ୍ୟ ରୂପକୁ ପିତାମାତା ମଧ୍ୟ ଆଶ୍ଚର୍ଯ୍ୟ ହୋଇଯିବେ। ଆଉ ତା ସହିତ ଗ୍ରାମବାସୀମାନେ କୌଣସି ପରାଏ ସେ ବ୍ରହ୍ମଙ୍କର ଲକ୍ଷଣ ଜାଣି ଆସ୍ତେ ଆସ୍ତେ ପ୍ରକଟ କରିବେ। ଆଉ ଗ୍ରାମବାସୀଙ୍କ ପ୍ରକଟ ପରେ ସମସ୍ତେ ତାଙ୍କୁ ଦର୍ଶନ କରିବାକୁ ଆସିବେ। କହିଲେ, ଯୋଗୀ ହେବା ପାଇଁ ମନ ବଳାଇବ ବାପା ମା ଠାରୁ ବୁଝି, ବାପା ମା ସୂତ୍ରେ ଆବଦ୍ଧ ରହିବ ସନ୍ନ୍ୟାସୀ ପଥରୁ ବଞ୍ଚି। ଆପଣ କହିବେ କଳ୍କି ସନ୍ନ୍ୟାସୀ ହେଇ ପଳେଇବେ? ନାହିଁ ଭକ୍ତବନ୍ଧୁ। କହିଲେ ପିତାମାତାଙ୍କ ଠାରୁ ସେ ସ୍ନେହ ସେ ଭଲ ପାଇବାକୁ ତୁଟେଇ ପାରିବେନି ବ୍ରହ୍ମ। କାହିଁକି ନା ପ୍ରଭୁ ରାମ ପ୍ରଭୁ କୃଷ୍ଣ ଆପଣମାନଙ୍କର କେବେ ବାପା ମାଙ୍କ ଠାରୁ ଅଲଗା ହୋଇଯାଇନାହାନ୍ତି। ଭକ୍ତବନ୍ଧୁ, ଯଦି ବି କୌଣସି ଦୈବ ଯୋଗ ଆପଣ ଜାଣିଛନ୍ତି, ଯଦି ପିତାମାତାଙ୍କ ଠାରୁ ଆପଣ କେବେ ଅଲଗା ହେଇଯାଆନ୍ତି, ହୃଦୟରୁ କେବେ ଅଲଗା ହୁଅନ୍ତୁ ନାହିଁ। ଆଉ ପ୍ରଭୁ ରାମକୃଷ୍ଣ ମଧ୍ୟ ସେଇଭଳି ଭାବରେ ଯେତେବେଳେ ବି ମଧ୍ୟ ପ୍ରଭୁ ପିତାମାତାଙ୍କ ଠାରୁ ଅଲଗା ହେଇଛନ୍ତି, କେବେ ହୃଦୟରୁ ପିତାମାତାଙ୍କୁ କାଢ଼ି ଦେଇନାହାନ୍ତି। ଆଉ ସେଇଭଳି ଭାବରେ ବ୍ରହ୍ମ ମଧ୍ୟ ଯେତେବେଳେ ଆସିବେ, କହିଲେ ବାପା ମାଙ୍କ ସୂତ୍ରେ ଆବଦ୍ଧ ରହିବ, ସନ୍ନ୍ୟାସୀ ପଥରୁ ବଞ୍ଚି ଆଉ ଯୋଗୀ ହେବା ପାଇଁ ମନ ବଳାଇବ ବାପା ମା ଠାରୁ, ଯୋଗୀ ହେବା ପାଇଁ ବାପା ମାଙ୍କ ଠାରୁ ଇଚ୍ଛା କରିବେ। ଆଉ ତା ସହିତ ସନ୍ନ୍ୟାସୀ ପଥର ସେ ଯାତ୍ରୀ ହେବେ, କିନ୍ତୁ ସନ୍ନ୍ୟାସୀ ହୋଇଯିବେ ନାହିଁ। କାହିଁକିନା ବାପା ମାଙ୍କର ସ୍ନେହରେ ଆବଦ୍ଧ ହୋଇ ସେ ମଧ୍ୟ ସଂସାର ଜୀବନ ଯାପନ କରିବେ। କହିଲେ ଶୂନ୍ୟବାସୀ ହେବେ ଅବ୍ୟକ୍ତ ପୁରୁଷ ସମ୍ଭବ ହୋଇ ବିଦିତ, ଲେଖା ରଖାଯିବ ନିକଟେ ତାହାର ଜାଣ ବାବୁ ଏହା ସତ୍ୟ। ଅର୍ଥାତ୍ ସମସ୍ତ ଲେଖାକୁ ସେ ଗ୍ରହଣ କରି ପଢ଼ିପାରୁଥିବେ, ଲେଖା ରଖା ହେବ ସତ୍ୟ। ଆଉ ତା ସହିତ ଶୂନ୍ୟବାସୀ ହେବେ ଅବ୍ୟକ୍ତ ପୁରୁଷ ସମ୍ଭବ ହୋଇ ଉଦିତ। ବେଳେବେଳେ ଏଠି ଥିବେ, ବେଳେବେଳେ କିଛି ଦିନ ପରେ ସେ ଜାଗାରୁ ଯାଇ ଆଉ ଗୋଟିଏ ଜାଗାରେ ଅବସ୍ଥିତ ତାଙ୍କର ଥିବ। ତାଙ୍କ ଲୀଳାଖେଳା କେହି ବୁଝିପାରୁନଥିବେ ଭକ୍ତବନ୍ଧୁ। ଆଉ ଚାହିଁ ଜକ ଜକ ନିନ୍ଦୁଥିବେ ଲୋକ, ସେ କି ପ୍ରଭୁ ବୋଲାଇ। ଅନେକ ତାଙ୍କୁ ମଧ୍ୟ କହୁଥିବେ ଏ କି ସତରେ ପ୍ରଭୁ ବୋଲି। କାହିଁକି ନା ମହାପୁରୁଷ ନିଜେ ଲେଖିଛନ୍ତି, କହିଲେ ଆମେ ଆସିବୁ ସଂସାରକୁ। କିଭଳି ଭାବରେ ପ୍ରଭୁ ଆସିବେ ନା, ଯେ କଳିଯୁଗ ଭିତରେ ଚୋର ପ୍ରାୟ ଆମ୍ଭେ ଅବନୀ ଭ୍ରମିବୁ ଭକ୍ତ ଉଦ୍ଧାରିବା ପାଇଁ, ଚାହିଁ ଜକ ଜକ ନିନ୍ଦୁଥିବେ ଲୋକ ସେ କି ପ୍ରଭୁ ବୋଲାଇ। କହିଲେ ସେଇ କ'ଣ ପ୍ରକୃତରେ କଳ୍କି? ଲୋକମାନେ ଅନେକ ନିନ୍ଦା ତାଙ୍କୁ ମଧ୍ୟ କରୁଥିବେ। ଏହା ମହାପୁରୁଷ ଅଚ୍ୟୁତ ମଧ୍ୟ କହିଛନ୍ତି। ପୁନଶ୍ଚ ପଦ୍ମକଳ୍ପରେ କ'ଣ ଲେଖା ହେଇଛି, ଯାହା 32 ଅଧ୍ୟାୟ ଭୀମଭୋଇଙ୍କ ଲେଖା। କହିଲେ ଶୂନ୍ୟବାସୀ ହେବେ ଅବ୍ୟକ୍ତ ପୁରୁଷ, ହଠାତ୍ ଶୂନ୍ୟବାସୀ ହୋଇଯିବେ। ଆଉ ତା ସହିତ କହିଲେ ବଳେ ତାତ ମାତ ପଠାଇବେ ତାକୁ ପାଇଣ ସେହି ସଂକେତ, ଧର୍ମ ରଖିବାକୁ ସେହି ଉପଯୁକ୍ତ ଜାଣୁ ବାବୁ ଏ ଭକତ। କହିଲେ ଚେତୁଆ ଭକ୍ତ ଯେଉଁମାନେ, ଏଇଠି ଖୋଲିଦେଲେ ଭକ୍ତ ବନ୍ଧୁ।
କହିଲେ ଧର୍ମ ରଖିବାକୁ ସେଇ ଉପଯୁକ୍ତ ବୋଲି ପିତାମାତା ଜାଣିପାରିବେ। ଆଉ ସମସ୍ତ ସଂକେତ ତାଙ୍କ ଭିତରେ ସେ ଦେଖିବେ, ତାଙ୍କ ଦେହ ଭିତରେ ଅଦୃଶ୍ୟ ସଂକେତକୁ ଦେଖିବେ। ଅର୍ଥାତ୍ କହିଲେ ସେ ନାରୀ ଆଉ ପୁରୁଷର ଭାବକୁ ମଧ୍ୟ ଦେଖିବେ, ଉଭୟ ରୂପ ଉଭୟ ଲିଙ୍ଗଙ୍କୁ ତାଙ୍କ ଭିତରେ ଦର୍ଶନ କରିବେ ସେ ବ୍ରହ୍ମ। କାହିଁକିନା ବ୍ରହ୍ମ ବୋଲିଣ ଯାକୁ କହି ଅର୍ଦ୍ଧେକ ଅଣ୍ଡିରା ଅର୍ଦ୍ଧେକ ମାଇ ମଧ୍ୟ ଶାସ୍ତ୍ର କହୁଛନ୍ତି। ଆଉ ପୁନଶ୍ଚ ମଧ୍ୟ ସେ ବ୍ରହ୍ମଙ୍କ ଧ୍ୟାନ କେମିତି କରିବେ? ନିଶାରଦରେ ସମ ଆସନରେ ଧ୍ୟାନ ଯୋଗରେ ବର୍ଷିବ, ଭ୍ରୁକୁଟି ଉପରେ ନିରେଖି ଚାହିଁଲେ ଗୃହ ଯେ ଆଲୋକ ହୋଇବ। ସବୁବେଳେ ଧ୍ୟାନସ୍ଥ ଅବସ୍ଥାରେ ସେ ରହୁଥିବେ। ଆଉ ଭକ୍ତବନ୍ଧୁ ଉଦାସୀନ ଭାବରେ ସେ ରହୁଥିବେ। ଆଉ ସେ ହେଉଛି କଳ୍କୀର ଲକ୍ଷଣ ବା ଅବତାର ଲକ୍ଷଣ। ତ ଚେତୁଆ ଭକ୍ତ ଜାଣିସାରିବେଣି ଆମେ କାହାଙ୍କ କଥା କହୁଛୁ ଆଉ କିଏ ସେ ପ୍ରଭୁ, କିଏ ସେ ଲୀଳାମୟ ପୁରୁଷ। ଏଠି ଥାଇ ସେଠି ବି ଦେଖା ଦିଅନ୍ତି, ଆଉ ସେଠି ଥାଇ ଏଠି ବି ଦେଖା ଦିଅନ୍ତି। ଭକ୍ତବନ୍ଧୁ, ଆଉ ଇଂରେଜ ସମୟ ଭିତରୁ ତାଙ୍କର ଆବିର୍ଭାବ ହୋଇଥିବ। ଆଉ ତା ସହିତ ଅରଣ୍ୟରେ ଅନେକ ଦିନ କଟେଇଥିବେ, ସବୁ ଭାଷାର ସେ ଜ୍ଞାତା ଥିବେ। ଆଉ ସଂସାରୀ ହେବାକୁ ଇଚ୍ଛା କରିବେ ନାହିଁ। ପିତାମାତା ତାଙ୍କର ଲକ୍ଷଣ ଦେଖି ବୁଝିପାରିବେ। ଗ୍ରାମ ଲୋକରେ ଚାରିଆଡ଼େ ପ୍ରକଟିତ ହେବ ତାଙ୍କ ଲୀଳା। ଆଉ ତା ସହିତ ବାପା ମାଙ୍କ ସ୍ନେହରେ ଆବଦ୍ଧ ହୋଇ ପିତାମାତାଙ୍କୁ ନିଜର ସର୍ବସ୍ୱ ବୋଲି ବିଚାର କରିଥିବେ ଭକ୍ତବନ୍ଧୁ। ଆଉ ପୁନଶ୍ଚ ମଧ୍ୟ ବଳେ ତାତମାତ ପଠାଇବେ ତାଙ୍କୁ ପାଇଁ ସେଇ ସଂକେତ ପାଇସାରିଲା ପରେ ଧର୍ମ ରକ୍ଷା କରିବା ପାଇଁ ତାଙ୍କୁ ପିତାମାତା ଆଶୀର୍ବାଦ ପ୍ରଦାନ କରିବେ। ଭକ୍ତବନ୍ଧୁ, ଇଏ କଥା ବିଚାର ଆପଣମାନଙ୍କର କମେଣ୍ଟ ବକ୍ସରେ ନିହାତି ଲେଖନ୍ତୁ। ସେଇ କଳ୍କୀ ଅବତାରଙ୍କ ସମ୍ପର୍କରେ ଆପଣମାନଙ୍କର ମତ କ'ଣ? ଭକ୍ତବନ୍ଧୁ, ଇଏ ଥିଲା ଭୀମ ଭୋଇଙ୍କ ଲେଖା ଆଉ ବିଚାର ଆପଣମାନଙ୍କର। ମହାପ୍ରଭୁ ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ ଅଭ୍ୟୁତ୍ଥାନମ ଧର୍ମସ୍ୟ ତଦାତ୍ମାନଂ ସୃଜାମ୍ୟହಂ ପରିତ୍ରାଣୟ ସାଧୁନ ବିନାଶାୟ ତଦୁଷ୍କୃତାಂ ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ଧର୍ମର କ୍ଷୟ ହେଇ ଅଧର୍ମ ବଢ଼ି ଚାଲିଲେ ପ୍ରଭୁ ଆସନ୍ତି। ଆଉ ଠାକୁର ଆସିଛନ୍ତି, ଠାକୁର ଆସିବେ। ଏ ଠାକୁର ଆଗକୁ କିଭଳି ଭାବରେ ଜନ୍ମ ନେବେ ଭକ୍ତବନ୍ଧୁ, ଯଦି ଆପଣଙ୍କ ମନ ଭିତରେ କୌଣସି ବିଚାର ରହିଛି ଆପଣ ନିଶ୍ଚିନ୍ତ କମେଣ୍ଟ ବକ୍ସ ମାଧ୍ୟମରେ ଲେଖନ୍ତୁ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା।